ଶିଖୁଥିଲା, ଛୋଟ ପିଲାଟିଏ ଥିଲା, ଶିଖୁଥିଲା। ଏଇ ଯୋଉ ଗୀତଟି ସିଏ କଲା, ଆମର କିଙ୍ଗ ମ୍ୟୁଜିକ ବର୍ତ୍ତମାନ ଗୋଟା ଯିଏ କରୁଛି, ଯୋଉ ୟୁଟ୍ୟୁବରେ ଯିଏ ଦେଖଉଛି ତାର ମ୍ୟୁଜିକ। 2 ଦିନ ବା 3 ଦିନ ତଳେ ତାକୁ ଗୀତଟା ଦେଇଥିଲା, ତୁ ନିଜେ କୋରିଓଗ୍ରାଫି କରିବୁ ଆଉ ତୁ ନିଜେ ଡ୍ୟାନ୍ସ କରିବୁ। ସେ ନିଜେ ହିଁ କୋରିଓଗ୍ରାଫି କଲା। ଓଡ଼ିଶାରେ ବହୁତ ଦିନ ହେଲା ନଥିଲା, ଓଡ଼ିଶା ଆସିଲା, ରଜ ପର୍ବ କଣ ଜାଣିଛି କଣ ନ ଜାଣିଛି, କିନ୍ତୁ କେତେ ଗୁଡ଼ିଏ ତା ମାଆଙ୍କୁ ପଚାରିଲା ଅର୍ଥ ଗୁଡାକ କଣ, ଆଉ ସେ ନିଜେ ନିଜେ କୋରିଓଗ୍ରାଫି କଲା। ତ ଇଏ ହଉଛି ଅଳ୍ପନା ପ୍ରିୟଦର୍ଶିନୀ, ଅନ୍ୱେଷା କଳାକେନ୍ଦ୍ରର ପୁରୁଣା ଷ୍ଟୁଡେଣ୍ଟ। ଆଜି ଏଙ୍କରିଂ କରୁଥିଲା। ଗୋଟେ ତାଳି ହେଇଯାଉ ଜୋରଦାର ତାର। ମାନେ ମତେ ଲାଗୁଛି ଆକୁ ଦେଖିଲେ ମତେ ଲାଗୁଛି ମୁଁ ବି ଯେମିତି ଗୋଟେ 25 ବର୍ଷ ତଳକୁ ଫେରି ଯାଇଛି। ଆଉ ଆମେ କେତେବେଳେ ଖଲିଗଡ଼ କଲେଜରେ ପ୍ରୋଗ୍ରାମ କରୁଛୁ, କେତେବେଳେ ଇଟିଭି କଳିଙ୍ଗ ଷ୍ଟୁଡିଓରେ ପ୍ରୋଗ୍ରାମ କରୁଛୁ, କେତେବେଳେ କୋଉଠି ମାନେ ବମ୍ବେ ଯାଇଛୁ, କେତେବେଳେ ଆମେ କାଲକାଟା ଯାଇଛୁ, ଏମିତି ହିଁ ମନେ ପଡ଼ିଯାଉଛି ମୋର। ତା ବାପା ମା ଅଛନ୍ତି, ଆଜି ପର୍ଯ୍ୟନ୍ତ ଅନ୍ୱେଷା କଳାକେନ୍ଦ୍ର ସହିତ ଗୋଟେ ବଣ୍ଡିଙ୍ଗ ହେଇକି ଅଛନ୍ତି। ତେବେ ବସୁନ୍ଧରା ଟିକେ ଉପରକୁ ପଳେଇ ଆସିବ। ଏମାନେ ନୂଆ ଆଙ୍କର, ଆଜି ପ୍ରଥମ କରି କରିଛନ୍ତି। ଅବଶ୍ୟ ୟାର ମାନେ ଅଛି ଏକ୍ସପିରିଏନ୍ସ, ଇଏ ବି କଲେଜରେ କରୁଥିଲା, ସେ ମାସ୍ କମ୍ର ଷ୍ଟୁଡେଣ୍ଟ, ପୁନେରେ ପଢୁଥିଲା, ଏମ୍ଆଇଟି ସେଠି ପଢୁଥିଲା। ଆଉ ସେଠି ଆସିଲା ପରେ ପରେ ମାନେ ମତେ ନିଜେ କହିଲା ଯେ ଆଣ୍ଟି, ମୁଁ ଏଙ୍କରିଂ କରିବି। ତ ଇଏ ବି ଫୋନ କରି କହିଲା ମୁଁ ବି ଏଙ୍କରିଂ କରିବି। ମୁଁ କହିଲି ଚାଲ ଅନ୍ୱେଷା କଳା କେନ୍ଦ୍ର ଦୁଇ ଜଣ ଏଙ୍କରକୁ ଇଣ୍ଟ୍ରୋଡ୍ୟୁସ କରୁ। କିନ୍ତୁ ପରସ୍ପର ପରସ୍ପର ଇଣ୍ଟ୍ରୋଡକ୍ସନ ଦେବା ଦରକାର। ଯେଉଁମାନେ ଆମର ଗୁଣୀ ଜ୍ଞାନୀ ବ୍ୟକ୍ତିମାନେ ସବୁ ଅଛନ୍ତି, ଯାହାର କେତେବେଳେ କାର୍ଯ୍ୟକ୍ରମ ହବ, ପିଲା ଦୁଇ ଜଣ ଯାକୁ ପ୍ରୋତ୍ସାହନ ଦେଲେ ସେମାନେ ଉତ୍ସାହିତ ହେବେ। ବାସ୍, ତମେ ନିଜ ନିଜ ବିଷୟରେ କିଛି କହିଦିଅ, ତାପରେ ବିଦ୍ୟାରୂପାକୁ ଡାକିବ, ତାପରେ ପ୍ରଗତି କଳା କେନ୍ଦ୍ର, ତାପରେ ଆମର ଅନ୍ୱେଷା କଳା କେନ୍ଦ୍ର। ତିନିଟା ଗୀତରେ ସରିଗଲା। ଏ ଭିତରେ ସ୍ୱାସ୍ଥ୍ୟ ବିଭାଗରେ ଯିଏ ବସିଛନ୍ତି ମଝିରେ ଦୁଇ ଜଣ, ଶିକ୍ଷା ଭିତରେ ମୌଳିକ ମାନେ ଆବଶ୍ୟକତା, ମାନେ ଘର ତ ଅଛି, ଶିକ୍ଷା ଅଛି, ସ୍ୱାସ୍ଥ୍ୟ ଅଛି। ସିଏ ଗୋଟେ ଗୀତ ଗାଇବେ, ଆମେ କିଛି ଶୁଣିବା। ତମେ ଦୁଇ ଜଣ ଯାକର ଏଠି ଇଣ୍ଟ୍ରୋଡକ୍ସନ ହେଇଯାଉ, ତାପରେ ବିଦ୍ୟାରୂପାକୁ ଡାକିବ। ବସୁନ୍ଧରା।
ମ୍ୟାମ୍ ତ ଦିଦି ବିଷୟରେ ବହୁତ କିଛି କହିଦେଇଛନ୍ତି, ଆଉ ମୁଁ କ'ଣ ହିଁ କହିବି। କିନ୍ତୁ ମୁଁ ନିଜର ଏହି ୱାନ୍ ୱିକ୍ର ଜର୍ଣ୍ଣିଟି ଦିଦିଙ୍କ ସହିତ ଏକ୍ସପ୍ରେସ୍ କରିବାକୁ ଚାହିଁବି। I didn't no କି ସେ ଏତେ ଭଲ ଡାନ୍ସର ଥିଲେ ଅବଭିୟସଲି, ନହେଲେ ମୁଁ ଭୁଲ ସୁଦ୍ଧା ତାଙ୍କୁ କେବେ ଚ୍ୟାଲେଞ୍ଜ କରିନଥାନ୍ତି। ବଟ୍ ହଁ, ଏ ୱାନ୍ ୱିକ୍ର ଟାଇମ୍ରେ ଆମର ସ୍କ୍ରିପ୍ଟ ରାଇଟିଂରୁ, ପ୍ଲାନିଂରୁ, ପ୍ରାକ୍ଟିସରୁ ମୁଁ ବହୁତ କିଛି ଶିଖିଛି, କିଛିଟା ଜିନିଷ ଶିଖେଇଛି ମଧ୍ୟ। As she is a student of journalism and mass communication, she did her masters in these from MIT ADT University, Pune. ତାଙ୍କଠୁ ମୁଁ କିଛିଟା ଡ୍ୟାନ୍ସ ମଧ୍ୟ ଶିଖିଲି। And yes, ବହୁତ ହି ଫନ୍ ପ୍ରୋସେସ୍ ଥିଲା, ବହୁତ ହି ଇନ୍ସପିରେସନାଲ ପ୍ରୋସେସ୍ ଥିଲା, କେବେ ଭୁଲି ପାରିବିନି ନାହିଁ। And till this part of my life, ସେ ଆଜି ପର୍ଯ୍ୟନ୍ତ ମୋର ବେଷ୍ଟ କୋ ଆଙ୍କର ଥିଲେ। Thank you very much, Didi, for your teachings and for your support.
Well, thank you, Vasundhara. That's really very sweet of you. And I also really enjoyed these weeks with you, from practicing the anchoring to writing the script and everything. I really enjoyed with her. And I must say she's a chota packet bada dhamaka, because she is not only good at co-curricular activities, but in the academic also she is very good. And I am proud to mention that she is a student of the year in her school and also got a school topper. So that's really amazing. And she has also won many elocution competitions in Chhatrapur and also a kids carnival, sorry. So इससे आपको तो मालूम हो ही गया होगा that she is all round, and I really happy that today I am sharing the stage with her, and I can say that I have learned many things in the anchoring from her, because this is for the first time I'm doing. I was very nervous, but she is the one telling me that it's okay that you can do it. So for that I am very, very happy. Thank you, Vasundhara.
Thank you very much, Didi. Those were very inspirational and heart-touching words. ଏବେ ଆମର କାର୍ଯ୍ୟକ୍ରମକୁ ଆଗକୁ ବଢ଼େଇକି ଚାଲନ୍ତୁ ସ୍ୱାଗତ ଜଣାଇବା ବିଦ୍ୟାରୂପ ଡାନ୍ସ ଏକାଡେମୀ ଦ୍ୱାରା ପ୍ରଦର୍ଶନ କରାଯାଉଥିବା ଆଉ ଗୋଟେ ଡାନ୍ସକୁ। Please welcome them with a big round of applause. ଏଣେ ବେଳ ଉଛୁର ହେଲାଣି ବଉଳ ଲୋ, ରଜ ଗୀତ ଦୋଳିରେ ବସି ଗାଇବା ବଉଳ ଲୋ, ପୋଡ଼ ପିଠା କ୍ଷୀରି ପୁରୀ।
ସରୁ ଚକୁଳି ବଉଳ ଲୋ, ଆମ ଗୀତ ଭଲ ଲାଗୁଥିଲେ ଅଡିଏନ୍ସ ମାରିଦେବେ ତାଳି ବଉଳ ଲୋ। ଅଡିଏନ୍ସ ତାଳିଆ।
ବର୍ତ୍ତମାନ ମୁଁ ଟିକେ ସମସ୍ତ ଅତିଥି ମାନଙ୍କୁ ଆମନ୍ତ୍ରିତ କରିବି, ଟିକେ ମଞ୍ଚ ଉପରକୁ ଆସିବେ। ଆମର ଗୋଟେ ପିଲାଟିଏ ଡେଲଏଟ୍ରେ, ମାନେ MCA ସରିଲା ପରେ ବି ସର୍ଭିସ କରୁଥିଲା ଡେଲଏଟ୍ରେ, କିନ୍ତୁ ନିଜେ ଗୋଟେ ସ୍ୱାବଲମ୍ବୀ ହବ ବୋଲି ପିଲାଟି ଗୋଟେ ବେକେରୀ ଗୋଟେ କରିଛି, ମାନେ ବାପାଙ୍କର ସହାୟତାରେ। ଆମେ ତାକୁ ଟିକେ ସମ୍ମାନିତ କରିବୁ। ଆଉ ମୁଁ ଟିକେ ମଞ୍ଚ ଉପରକୁ ଶ୍ରୀନିବାସ ସାର୍ଙ୍କୁ ଆଉ ଅନୁପ ସାର୍ଙ୍କୁ ଆଉ ବିପ୍ର ସାର୍ଙ୍କୁ ଅନୁରୋଧ କରିବି ମଞ୍ଚ ଉପରକୁ ଆସିବେ।
ଧନ୍ୟବାଦ। ନମସ୍କାର, ଶୁଭ ସନ୍ଧ୍ୟା ସବୁ ଭାଇ ଭଉଣୀମାନଙ୍କୁ। ଆଜି ଆମର ସ୍ୱାସ୍ତିକ ସ୍ନାକ୍ସ, ଯୋଉଟାକି ଗୋଟେ ନୂଆ କନସେପ୍ଟ। ସ୍ନାକ୍ସ ମାନେ ସମସ୍ତେ ବୁଝନ୍ତି ଆପଣଙ୍କର ବ୍ରେଡ, ବିସ୍କେଟ, କୁକିଜକୁ, କିନ୍ତୁ ସେଥିରେ ଆପଣଙ୍କର ମଇଦା, ଚିନି ଆଉ ରିଫାଇଣ୍ଡ ଅଏଲ ଏସବୁ ବ୍ୟବହାର କରାଯାଏ, ଯୋଉଟାକି ସ୍ୱାସ୍ଥ୍ୟ ପାଇଁ ଖରାପ। କିନ୍ତୁ ଆମେ ଗୋଟେ ନୂଆ କନସେପ୍ଟ ଷ୍ଟାର୍ଟ କରୁଛୁ, ଯୋଉଠିକି ଅଟା, ଆପଣଙ୍କର ଗୁଡ଼, ଆପଣଙ୍କ ଘିଅ, ଭଲ ତେଲ ଆଉ ସୈନ୍ଧବ ଲୁଣ, ଯୋଉଟାକି ଆପଣ ପୂଜା ପାର୍ବଣରେ ବି ବ୍ୟବହାର କରିପାରିବେ। ସବୁ କିଛି ଆଇଟମ ଆମର ଅଛି ନୀଳାଦ୍ରି ବିହାର ସେକେଣ୍ଡ ଲାଇନ, ଆଉ ଆର ମାସକୁ ଆପଣ ନୀଳାଦ୍ରି ବିହାରୀ ଫାର୍ଷ୍ଟ ଲାଇନରେ ପାଇବେ। ଶୁଦ୍ଧ ପିଓର ହାଇଜେନିକ ପ୍ରଡକ୍ଟସ। ଲିଫଲେଟ ସମସ୍ତଙ୍କୁ ଟିକେ ଦେଇଦିଅ। ଆପଣ ପିଜା, ବର୍ଗର ଫର୍ଗର ସବୁ କିଛି ଲେଟେଷ୍ଟ ଆଇଟମ୍ସ, କିନ୍ତୁ ଶୁଦ୍ଧ ପାଇବେ। ଦୟାକରି ସମସ୍ତେ ଭିଜିଟ କରନ୍ତୁ ଆଉ ତାର ମଜା ନିଅନ୍ତୁ। ଧନ୍ୟବାଦ।
ଧନ୍ୟବାଦ। ମୁଁ ଅନୁରୋଧ କରୁଛି ସ୍ୱସ୍ତିକ ସ୍ନାକ୍ସର ଯିଏ ପ୍ରୋପାଇଟର ଅଛନ୍ତି ତାଙ୍କ ମଞ୍ଚ ଉପରକୁ ଆସିବେ। ଆମର ଅତିଥି ଶ୍ରୀନିବାସ ସାର୍ ଆଉ ପାଢ଼ୀ ସାର୍ଙ୍କୁ ଅନୁରୋଧ କରୁଛି, ସାର୍ ପ୍ଲିଜ ମଞ୍ଚ ଉପରକୁ ଆସନ୍ତୁ, ସମ୍ବର୍ଦ୍ଧିତ କରିବେ। ଶ୍ରୀନିବାସ ସାର୍ ପ୍ଲିଜ ଆସନ୍ତୁ। ସ୍ୱସ୍ତିକ ସ୍ନାକ୍ସ ଏହି କାର୍ଯ୍ୟକ୍ରମକୁ ସହଯୋଗ କରିଥିବାରୁ ଆମେ ଅନୁଷ୍ଠାନ ତରଫରୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛୁ। ସାର୍ ପ୍ଲିଜ ଆସନ୍ତୁ। ଅନୁରୋଧ, ଟିକେ ଆମେ ନୀରବତା ରକ୍ଷା କରିବା। ୟା ପରେ ଗୋଟେ ସୁନ୍ଦର କାର୍ଯ୍ୟକ୍ରମ ହବ, ଯୋଉଥିରେ କି ଓରିଜିନାଲ ରଜ ପ୍ରୋଗ୍ରାମ ହବ। ଏଇ କାର୍ଯ୍ୟକ୍ରମରେ ସମସ୍ତେ ଭାଗ ନେବେ। ଯୋଉମାନେ ନାଚ କରିବାକୁ ଇଣ୍ଟରେଷ୍ଟେଡ ଅଛନ୍ତି, ସବୁ ପ୍ୟାରେଣ୍ଟସ ମାନେ ନାଚ କରିବେ। ଏଇ ଷ୍ଟେଜ ଉପରକୁ ଆସିକି ନାଚ କରିବେ, ସମସ୍ତଙ୍କୁ ସୁଯୋଗ। ଆଉ ସମୟ ଆପତ୍ତି 5 ମିନିଟ। 5 ମିନିଟ ଭିତରେ ଯିଏ ଯେତିକି ନାଚ କରିପାରିଲା।
ଆଉ ଜଣେ ରହିଗଲେ, ମିନତୀ ପଟ୍ଟନାୟକ ଟିକେ ଆସିବେ। ଆମର କିଙ୍ଗ ସହଯୋଗ କିଙ୍ଗ ମ୍ୟୁଜିକ ଯିଏ ଚାଲିଛି ଏ ପର୍ଯ୍ୟନ୍ତ ଇଣ୍ଟରନେଟ ମାନେ ଆମର ୟୁଟ୍ୟୁବରେ ଚାଲିଛି, ଟିକେ ମିନତୀ ପଳେଇ ଆସିବେ ମଞ୍ଚ ଉପରୁ, ତାଙ୍କୁ ବି ଟିକେ ସମ୍ମାନିତ କରିବାର ଅଛି। ମାନେ ଏତେ ଦିନ ଧରି ମୋ ସହିତ ଏଇ କାର୍ଯ୍ୟକ୍ରମରେ ପୁରା ଭରପୁର ଭାବରେ ସହଯୋଗ କରିଛନ୍ତି ମିନତୀ।
ଆଜିର କାର୍ଯ୍ୟକ୍ରମର ମିଡିଆ ପାର୍ଟନର କିଙ୍ଗ ମ୍ୟୁଜିକ। ସୋ ଏଇ କାର୍ଯ୍ୟକ୍ରମକୁ ଆପଣମାନେ ନିଜର ମୋବାଇଲ ମାଧ୍ୟମରେ ଯୋଉଠି ବି ରହି ଲାଇଭ ଦେଖିପାରୁଛନ୍ତି ଏବଂ ଦେଖିପାରିବେ। ସୋ ମ୍ୟାଡାମକୁ ବହୁତ ବହୁତ ଧନ୍ୟବାଦ, ସିଏ ଆମକୁ ସହଯୋଗ କରିଥିବାରୁ। Thank you madam. ବର୍ତ୍ତମାନ ଶ୍ରୀନିବାସ ସାର୍ଙ୍କୁ ଅନୁରୋଧ କରୁଛୁ, ସେ ତାଙ୍କର ସ୍ପେଶାଲ କାର୍ଯ୍ୟକ୍ରମ ଆଗକୁ ବଢେ।
ଏଇଟା ମୋର ସ୍ପେଶାଲ କାର୍ଯ୍ୟକ୍ରମ ନୁହଁ, ସମୟର କାର୍ଯ୍ୟକ୍ରମ, ଆଜିର କାର୍ଯ୍ୟକ୍ରମ ରଜ ଉତ୍ସବର କାର୍ଯ୍ୟକ୍ରମ। ସେଥିପାଇଁ ବର୍ତ୍ତମାନ ଉତ୍ସବକୁ ଅନୁଭବ କରିବାର ସମୟ ଆସିଛି। ସମସ୍ତେ ସବୁ ଜାଗାରେ ତାଳ ନଥାଉ, କାଳ ନଥାଉ, ଗୀତ ଥାଉ ନଥାଉ, କିଛି ନଥାଉ, ଆମେ ଉପଭୋଗ କରିବା, ଆମେ ଡାନ୍ସ କରିବା। ଆମେ ଯେମିତି ଡାନ୍ସ କଲେ ସେଥିରେ କୌଣସି ତାଳ ରହିବନି, କୌଣସି ବେଳ ରହିବନି, ଭଙ୍ଗୀ ରହିବନି, କୌଣସି ଜିନିଷ ରହିବନି। ଆମେ ଯୋଉଠି ଥିବା ସେଇଠି ଡ୍ୟାନ୍ସ କରିବା, ଏଇଠିକି ଆସି ମଧ୍ୟ ଡ୍ୟାନ୍ସ କରିବା। ତା ଆଗରୁ ଗୋଟେ ଜିନିଷ ହେଲା କଣ, ଡ୍ୟାନ୍ସ ନୁହଁ, ଏଇଟା ଅନୁଭବ କରିବା। ହେ ରଜ, ଆମେ ତମକୁ ଅନୁଭବ କରୁଛୁ, ଆମେ ସମ୍ପୂର୍ଣ୍ଣ ଭାବେ ଉତ୍ସାହିତ ଅଛୁ, ଆମେ ସମ୍ପୂର୍ଣ୍ଣ ଭାବେ ଉପଭୋଗ କରୁଛୁ, ଆମେ ନିଶ୍ଚିତ ଭାବେ ଉପଭୋଗ କରିବୁ। ସେହି କାର୍ଯ୍ୟକ୍ରମର ଯୋଉ ପୃଷ୍ଠପୋଷକତା କରିଛନ୍ତି ଆମର ମ୍ୟାଡାମ ଉଷା ରାଣୀ, କଣ ଥିଲା ତାଙ୍କ ମନରେ, କଣ ଥିଲା ବା ହୃଦୟରେ କଣ ଥିଲା ବା।
ଉଦ୍ଦେଶ୍ୟ କଣ ଥିଲା? ତାଙ୍କ ସହିତ ଯୋଉ ସହଯୋଗ କରିଛନ୍ତି ମିହିର ବାବୁ ଆଉ ଅନ୍ୟମାନେ, କଣ ପାଇଁ ଥିଲା? ସେ ଆମ ସମସ୍ତଙ୍କ ପାଇଁ ଏ ରଜଟାକୁ ଉପଭୋଗ କରିବା ପାଇଁ ଥିଲା। ଆମ ସମସ୍ତଙ୍କ ତରଫରୁ ଆମେ ଏହି ଡ୍ୟାନ୍ସ ମାଧ୍ୟମରେ ତାଙ୍କୁ ଆମେ କୃତଜ୍ଞତା ଜ୍ଞାପନ କରିବା। ହେ ଉଷାରାଣୀ ମହୋଦୟା, ଆପଣ ଯେଭଳି ଭାବରେ ଏଇଠି ଆବିର୍ଭାବ ହେଇଛନ୍ତି, ଆପଣ ଯେଭଳି ଭାବରେ ଆମ ସମସ୍ତଙ୍କୁ ଉତ୍ସାହିତ କରିଛନ୍ତି।